କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ଗସ୍ତ। ବନ ସେବା ସଂଘର ବୈଠକରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ବୈଠକରେ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାର ବର୍ତ୍ତମାନ ପରିସ୍ଥିତିକୁ ନେଇ ଆଲୋଚନା। ନୂତନ ଶିକ୍ଷାନୀତି ପାଠ୍ୟପୁସ୍ତକରେ ସାମିଲ ହେବ ଜଙ୍ଗଲ ବିଷୟରେ ପାଠ୍ୟକ୍ରମ। ଟ୍ରେନ୍ରୁ ଖସିପଡ଼ି ଦୁଇ ମହିଳାଙ୍କର ମୃତ୍ୟୁ। ଦିଗପହଣ୍ଡି ସୁର୍ଲା ରୋଡ ରେଳ ଷ୍ଟେସନ ନିକଟରେ ଅଘଟଣ। ଦୁଇ ମୃତକ ଦିଗପହଣ୍ଡି ପିତାତଳି ଜଗନ୍ନାଥପୁର ଗାଁର ବାସିନ୍ଦା। ପାଚିକା ସଂଘର ସଭାରେ ଯୋଗ ଦେବା ପାଇଁ ଟ୍ରେନ୍ ଚଢ଼ୁଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। 11 ମାସ ପରେ ପୁରୁଣା ସ୍ଥାନକୁ ଫେରିଲା ମା ବିରଜା ହାଟ। ବ୍ୟବସାୟ ଆରମ୍ଭ କଲେ 200 ଚାଷୀ ଏବଂ ବ୍ୟବସାୟୀ। ପୁରୁଣା ସ୍ଥାନକୁ ହାଟ ଫେରିବା ନେଇ ବେଶ୍ ଖୁସି ଚାଷୀ। ଶାନ୍ତି ଶୃଙ୍ଖଳା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୋମବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗ ନୀତି। ଏକ ମାସ ଧରି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପାଖରେ ପିଠା ଏବଂ ଧନୁ ମୁଆଁ। ପ୍ରତ୍ୟେକ ଦିନ 5:30ରୁ 6ଟା ମଧ୍ୟରେ ପହିଲି ଭୋଗ ନୀତି ସମ୍ପନ୍ନ ହେବ।